ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ହଁ, ତ ଆମେ ଯାଉଛୁ ଏବେ ଦେଖ। ତ ଆଜି ଆମର ଘରକୁ ଯିବାର ସମୟ, ଆମେ ଆସିକି ନ୍ୟୁ ଦିଲ୍ଲୀ ପହଞ୍ଚି ଯାଇଛୁ। ତ ଏବେ ଚାଲିଲୁ। ମାମା ଦେଖ, ମାମା ପ୍ରାଚୀ ପୁରା ତାଜୁ କୁଆଡ଼େ ଯାଉଛେ ଆମେ ଆଜି ବୋଲି। ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ପୁରା ଆରାମସେ। ମୋର ଭିଡ଼ିଓ ବନାନି ମାମା, ମତେ ଲାଜ ଲାଗୁଛି। ନାଇଁ, ଚାଲିଛି ଆମର ଖିଆଖୁଇ। ଆଉ ବେଶୀ ତ ଭିଡ଼ିଓ ବନେଇ ପାରୁନି, ଝିଅ ଟିକେ କେଁ କେଁ କଣ। ତ ଠିକ ଅଛି, ଆମେ ତ ଏବେ ଖିଆଖୁଇ କରୁଛୁ। ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି କି ଗୋଟେ ପରେ ବି ହେଇସାରିବନି। 1:02। ବିରିୟାନୀ, ଦହି, ଆଉ କଣ କରିବା। ଆଉ ଏଠି ଯୋଉ ଭାତ ଫାତ ଦେବେ ମିଲ୍, ସେଟା ମତେ ଭଲ ଲାଗେନି ଖାଇବା ପାଇଁ, ମେନ୍ କଥା। ସେଥିପାଇଁ ମୁଁ ଘରୁ ବନେଇକି ଆଣିବା ଭଲ। ମୁଁ ରୁଟି ବି ନେଇକି ଆସିଛି, କ୍ଷୀରି ରୁଟି ସବୁ ବନେଇକି ଆଣିଛି। ହେଲେ ଏବେ ବିରିୟାନୀ କାଳେ ଖରାପ ହେଇଯିବ, ଖାଇଦବୁ। ଏସିରେ ତ ଖରାପ ହବନି, ହେଲେ ବି ଟିକେ ଖାଇଦଉଛୁ। ବହୁତ ବନେଇକି ଆଣିଥିଲି ଦିଟା ପାଇଁ, ଦିଟା ମିଲ୍ର, ତ ଗୋଟେ ଖାଇଦଉଛୁ ଟିଫିନରେ ବାହାର କରିକି। ମୁଁ ହଟକେସରେ ନେଇକି ଆସିଥିଲି ଭାରି, ସେଥିପାଇଁ ଅଛି। ତାପରେ ଏସି ବି ଭଲ ଅଛି। ଆଉ ମାମା ଠିକ ଅଛି, ଝିଅ ତ ହଇରାଣ କରୁଛି, ଆଉ ଖାଇ ପିଇ ସାରୁ ତାପରେ ଯୋଉ କଥା। ପ୍ରାଚୀ, କଣ କରୁଛ?
କିଛି ନାହିଁ ଅନ୍ଧାର।
ଏଆଡ଼େ ଦେଖ, ଏଆଡ଼େ ଦେଖ। ଏଇ ମାମା ଘରକୁ ଯାଉଛ?
ତୁ ଏଇ କଣ ପକେଟରେ ହାତ ମାରନି।
ଏଇଠି ଆମର ଆଉ ଗୋଟେ କୁନି ଝିଅଟେ ଶୋଇପଡ଼ିଛି, ମିଷ୍ଟି। ଢେଙ୍କାନାଳ ଯିବେ ମାନେ ଆମର। ଆଉ ଇଏ ମାମା ଆମର ପ୍ରାଚୀ ମାମା ଖେଳୁଛି। ତାକୁ ରଖିଦିଅ ତମେ, କୋଉଠି ଖସି ପଡ଼ିବ ଯେ।
ମୁଁ କାଲି ଇୟରଫୋନ ଦିଟା କିଣିଛି।
କାନରେ ଇୟରଫୋନ ଗେଞ୍ଜୁଛି, ଗୋଟେ ପକେଟରେ ଇୟରଫୋନ ଗେଞ୍ଜୁଛି। ନାଚିଲା।
ବାବାରେ ନାଚ, ବାବାରେ ନାଚ।
ଫଟୋ ଫଟୋ ରଖିନା, ତା ମାଇଣ୍ଡଟା ଅଲଗା ଅଛି, ତୁ ପୁରେଇ ଦିଅ।
କଣଟା?
ପର୍ସ ଦେଖିବ ନ ବଡୁ, ଖାଲି ପକେଟରେ ହାତ ମାରି ଚାଲିଛି ରେ, ପକେଟରେ ହାତ ମାରି ଚାଲିଛି ବେଟା। କାଇଁ ଦେ କାନ ଧରିକିନା ଆସିନି ବି।
ରହ ରହ, ମୁଁ ଦେଖେ କଣ ଗୋଟେ ଏଥର ଯାଇଥିଲା ମତେ।
ପ୍ରାଚୀ ମାମା
ପେଜୁ ଦେଖି ପକେଟ ଭାଇ।
ପ୍ୟାକେଟ ନାହିଁ, କିନ୍ତୁ ଦେହ ଭିତରେ ଡ୍ରେସ ଭିତରେ ପ୍ୟାକେଟ। ଏଇ କଣ ଲୁଚଉଛୁ, କଣ ଲୁଚଉଛୁ ମାମା ତୁ?
ଚୁରା ପକେଟ ଗୋଟେ ରଖିଛୁ କି?
ତା ବାବା ପ୍ୟାକେଟ ନେଇକି ଆସିକି ତା ନିଜ ଡ୍ରେସ ଭିତରେ ଥୋଇଦେ ହେଲା।
ଚୁରା ପ୍ୟାକେଟରେ।
କେବେ ତଳେ ଦେଖ, ଖସି ପଡି ସାରିବନି।
खाना खाना
ଏଇଠି ପଡିଲା।
खाना बोलो खाना खाना बोलो खाना।
ଏ କାଲି ରାତି ହେଇଯିବ ଆମେ ରୁମରେ, ମାନେ ଘରେ ପହଞ୍ଚିଲା ବେଳକୁ, ଅନୁଗୁଳରେ ପହଞ୍ଚିଲା ବେଳକୁ ରାତି ହେଇଯିବ କାଲି ସନ୍ଧ୍ୟା। ଦେଖିବା ଯଦି ମେକଅପ୍ ହବ ହବ, ନହେଲେ ନାହିଁ ସନ୍ଧ୍ୟାରେ ଯା ପହଞ୍ଚିବା। ଆଉ ଆରଥର ବି ତ ସେଇଆ ହେଇଥିଲା, ସେମ୍ ସିଚୁଏସନ୍, ଏଥର ବି ସେଇଆ ହବ। ଲେଟ୍ ଏଥର ନୁହଁ, ଆରଥର ନୁହଁ, ମୁଁ ଯେଥର ଦିଲ୍ଲୀ ଆସିଲିନି, ଯିବା ଆସିବା କଲିନି, ସବୁବେଳେ ଲେଟ୍।
ଦେଖ ଦେଖ।
ତ ସାଙ୍ଗମାନେ, ଚାଲିଛି ତ ଟ୍ରେନ୍। ଆଉ ଟ୍ରେନ୍ ତ ବେଶୀ ଜୋରରେ ସାଉଣ୍ଡ କରି କହିହେବନି, ସେଥିପାଇଁ ଭଏସ୍ ଭଲ ଆସୁନଥିବ। ତ ଏବେ ପ୍ରାଚୀ ଆଉ ହଇରାଣ କରୁନି। ପ୍ରାଚୀର ତା ବେଡ୍ ଉପରେ ସେ ଶୋଇଛି। ଆକ୍ଚୁଆଲି ତା ବାପା ହଉଛି ତା ଜୀବନ। ଯେତେବେଳେ ଶୋଇଥିବ ତା ବାବା ବିନା ଆଉ କାହାକୁ ସେ ଖୋଜେନି। ଆଉ ଦେହ ଖରାପ ଥିବ ଆଉ ଏମିତିରେ, ନହେଲେ ତା ବାବା ବିନା ସେ ଆଉ କାହା ପାଖରେ ରୁହେନି ଦେହ ଖରାପ ହେଲେ, ଆଉ ଶୋଇବା ବି। ତ ଦେଖ କେମିତି ପ୍ରାଚୀ ଆମର ତା ବାବା ଶୋଇଛି ଟ୍ରେନରେ। ବାପ ଝିଅ ଶାନ୍ତିରେ ଶୋଇଛନ୍ତି, ଭାବୁଛନ୍ତି ଘର ଟ୍ରେନଟାକୁ। ବାବା ଅଧିକାଂଶ ସବୁବେଳେ ବି ତାର ଦେହ ଖରାପ ହେଲେ କି ଭ୍ୟାକ୍ସିନ ନେଇଥିଲେ ଜ୍ୱର ଆସିଥିଲେ, ଏମିତି ତାକୁ ତ ନର୍ମାଲି ଜ୍ୱର ହୁଏନି, ଭ୍ୟାକ୍ସିନ ନେଲେ ତ ଜ୍ୱର ଆସିବ ନିହାତି। ସେ ଆକ୍ଟିଭ ରୁହେ, ଟେମ୍ପରେଚର ଅଧିକା ରୁହେ, କିନ୍ତୁ ବି ସେ ଯେତେ ତାତି ଥାଉ ତା ବାବା ପେଟ ଉପରେ ଏମିତି ହିଁ ଶୋଇଥାଏ ରାତି ସାରା। ମାନେ ଅଧିକାଂଶ ରାତି, ଅଧିକାଂଶ ଟାଇମ ସେ ତା ବାବା ଉପରେ ଶୋଇଥାଏ। ତ ଶୋଇଛନ୍ତି ବାପ ଝିଅ ଆରାମସେ।
ପ୍ରାଚୀ, କଣ କରୁଛ?
ରାତି 8ଟାରେ ଯିବୁ, ଟ୍ରେନ ଲେଟ୍।
ହଉ ମ୍ୟାଡ଼ାମ।
6 ଘଣ୍ଟା ପୁରା ଲେଟ୍।
ଟ୍ରେନରେ ବସିକି ଯାଉଛୁ?
6 ଘଣ୍ଟା, ହଁ।
ହଉ, ଆଉ ଟେଷ୍ଟି ଟେଷ୍ଟି କହୁଛି। ନାଇଁ ନାଇଁ, ଏମିତି ଖାନା ଖାଇବୁ, ମିଲ୍ ଆସିବ, ମିଲ୍ ଖାଇବୁ, ପେଟ ଖରାପ ହବ ଯେ ମାମା।
ପକେଇ ପକେଇ ଆସୁଛି ରାୟଗଡ଼ା। ପକେଇ ପକେଇ କାହିଁ ଗାଡି ଚାଲୁଛି?
ଖାଇଚାଲ, ତମେ ଖାଇଚାଲ, ଯେତେବେଳେ ପେଟ ଖରାପ
ସକାଳୁ ଚାଲୁନି ମୂଳରୁ ଗାଡି ଆସୁଛି ନା। ସକାଳୁ ତ ମୁଁ ଦେଖିଥିଲି ଉଠିଲା ପରେ 3.5 ଘଣ୍ଟା ଲେଟ୍ ଥିଲା।
ଏଇ ଦେଖି ମିଷ୍ଟି,
ଖାଇ ସାରିଲାଣି।
କୁରକୁରି ଖାଉଛ? ହଁ ନା
ପାଟିରୁ ଲାଳ ବାହାରିବା କିଛି ନାହିଁ।
ମିଷ୍ଟି
ଏ ୟାକୁ ବି ରାଗ ଲାଗୁଛି, ଇଏ ବି ଖାଉନି।
ପକେଇଦେଲେ। ଏଇଟା ଟିକେ ରାଗ ଅଛି ତାହେଲେ, ନାଇଁ?
ଏଟା ରାଗଟା ପା। ଏ ଆଳୁ ଚିପ୍ସ ଆଣିଥିଲି ତାଙ୍କ ଛୁଆଙ୍କ ପାଇଁ।
ହଁ, ନାଇଁ, ଆର ତେଢ଼େ ମେଢ଼ ସେ ଆଉ ଅଛି। ପ୍ରାଚୀ ଦୁଷ୍ଟାମି କରୁଛି, ଖାଲି କୁରକୁରି।
ଆବେ ଏଇଟା ନଉନୁ, ବିସ୍କେଟଟା ବାହାର କରିକି ଖାଉନୁ।
ଏଇଟା ଖା। ହଁ ଯେ, ଏବେ ମିଲ୍ ଖାଇବେ ବୋଲି କିଛି ଦଉନି ମ।
ଇହି ଇହି, ପଡ଼ିଲା ପଡ଼ିଲା, ଖାଇଲା କଣ ପଡ଼ିଲା? ଓ ହୋ ବା,
ଟୁଟି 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 ଟୁଟି,
ଅଛି।
ଢଳିଯିବ ଢଳିଯିବ ଢଳିଯିବ। ତା ହାତରେ ଦେ, ତା ହାତରେ ଦୁଇଟା ଦେ, ତା ହାତରେ ଦୁଇଟା ଦେ।
ବସ ଏଠି।
ଆମର ମିଲ୍ ଆସିଯାଇଛି, ଏବେ ଖିଆ ହବ। ଖାଇବୁ ରୁହ ଟିକେ, ତମେ ଧରିଥ ଗୋଟେ ମିନିଟ୍। ପ୍ରାଚୀ, ପଡି ପଡି ପଡିଲା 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 ଝିଅ।
ଗେଲା କରେଇ ଦେବେ।
ଏ ଏ ଏ ଏ ଏ ଯା ଭାଇ ସାଙ୍ଗେ ଭାଇ। ତ ଏଠି ତ ପ୍ରାଚୀ ହଇରାଣ କରୁଛି। ଆମେ ଫାଇନାଲି ଲାଷ୍ଟରେ ଖାଇବା ଅର୍ଡ଼ର କଲୁ, କାରଣ ମିଲ୍ ଅର୍ଡ଼ର ନ କଲେ ଖାଇବୁ କ'ଣ? 7-8 ଘଣ୍ଟା ଲେଟ୍ ଟ୍ରେନ୍ରେ ଚାଲି, ମାନେ ଟ୍ରେନ୍ ଲେଟ୍ ଚାଲିଥିଲା, ତ ବାଧ୍ୟ ହେଇକି ମିଲ୍ ମଗେଇଲୁ। ତାପରେ ଏଠି ଆମେ କ'ଣ କି ପ୍ରାଚୀ ଆଉ ମିଷ୍ଟି ଆଉ ତାପରେ ଆରପଟ ସାଇଡ଼୍ ଦିଦି ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କ ପୁଅ, ସିଏ ବି ଆସିକି ଏଠି ବସି ପଡ଼ିଲା। ଆଉ ତିନି ଜଣ ଯାକ ବହୁତ ମଜା କଲେ। ଏଇଥର ଟ୍ରେନ୍ରେ ଯିବାଟା ବହୁତ ସୁନ୍ଦର ଥିଲା ଜର୍ଣ୍ଣିଟା, କାରଣ 7-8 ଘଣ୍ଟା ଲେଟ୍ ହଉ ପଛେ ମାନେ ଆମେ ସବୁ ଓଡ଼ିଆ ଫ୍ୟାମିଲି ଗୋଟେ ମାନେ ମିକ୍ସିଂ ହେଇଯାଉଥିଲେ ସବୁ, ମାନେ ମିଶିକି। ତାପରେ ଛୁଆ ତିନିଟା ଥିଲେ ନା, ବହୁତ ବଢ଼ିଆ ଲାଗୁଥିଲା ଯିବା ପାଇଁ। ଆଉ ସେମାନଙ୍କର ଯେଉଁ ଖେଳ, ଏଇ ଯେଉଁ ପୁଅଟା ତ ଆଉ ମିଷ୍ଟି ଗୋଟେ ବର୍ଷର ହେଇଗଲାନି, ଆଉ ପୁଅଟା ବଡ଼, ତାପରେ ଯାଇକି ପ୍ରାଚୀ। ତାପରେ ତ ଏମାନେ ମିଷ୍ଟିକୁ ସେ ଯେଉଁ ଛୋଟ ପୁଅ ଆମର, ସେ ପୁରା ଗେଲ କରି କଲା କଲା, ସେ ତା ସହିତ ଖେଳି ଚାଲିଛି। ଆଉ ପ୍ରାଚୀ ତ ଏପଟେ ବଡ଼ ବଡ଼ ଜୋତା ତା ବାପାର ପିନ୍ଧିକି ସେ ତାର ଖେଳୁଛି ତଳେ। ଆଉ ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କେତେ ବଡ଼ ତ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତ ସେଇଥିରେ ତା 2-3 ଦିନ ପରେ ଯେଉଁ ଟ୍ରେନ୍ ରବିବାର ଥିଲା, ସେଇ ଟ୍ରେନ୍ରେ ଆମେ ବାହାରିଥିଲୁ। ତତ୍କାଳ ହଠାତ୍ କାଟିକି ଆସିବାକୁ ଯେଉଁ ପଡ଼ିଲା, ତ ସେଥିପାଇଁ ସେପଟ ଲାଇନ୍ରେ ଯେତେ ସବୁ ଟ୍ରେନ୍ ଥିଲା ସବୁ ତ କ୍ୟାନସେଲ୍ ହେଇଥିଲା। ତ ସେଥିପାଇଁ ଏପଟ ଲାଇନ୍ରେ ଯେଉଁ ଚେଞ୍ଜ କରିକି ଯେଉଁ ଆସୁଥିଲା ସବୁ ଟ୍ରେନ୍, ତାପରେ ବି କିଛି କିଛି ଲୋକମାନେ ଯେଉଁମାନଙ୍କର ଅଲଗା ଲାଇନ୍ ଥିଲା, ଅଲଗା ରୁଟ୍ ଥିଲା, ତ ସେମାନେ ଯେଉଁ କୌଣସି ଟ୍ରେନ୍ରେ ବି ମାନେ ଏମିତି ନର୍ମାଲ୍ ଟିକେଟ୍ କାଟିକି ଯାଇପାରୁଥିଲେ। ସେ ସମୟରେ ବହୁତ ଅସୁବିଧା ହେଇଥିଲା, କେତେ ମାନେ ଲୋକଙ୍କର ଜୀବନ ଗଲା, କେତେ ମାନେ କଷ୍ଟ, ସେମିତି କଷ୍ଟ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତ ୟା ଯେଉଁଟା ତ ହେଇଯାଇଛି ହେଇଯାଇଛି, କିନ୍ତୁ ୟା ପରଠୁ ସେମିତି କିଛି ବି ଅସୁବିଧା ନ ହଉ, କିଛି ବି ମାନେ ଦୁର୍ଘଟଣା ନ ହଉ, ଯାହାଦ୍ୱାରା କି ସମସ୍ତେ ମାନେ ଓଡ଼ିଶାରେ ହଉ କିମ୍ବା ବାହାର ଜାଗାରେ ହଉ, ଯିଏ ଯେଉଁଠି ବି ଥିଲେ ସମସ୍ତେ କଷ୍ଟ ପାଇଲେ। ତା ସହିତ ତାପରେ ବି ଆମେ ଯେଉଁମାନେ ବାହାରେ ଅଛନ୍ତି, କେତେ ଖୁସି ନେଇକି ଘରକୁ ଯାଉଥିବେ, ଯଦି ବି କିଛି ହେଇଯାଏ ତା ଫ୍ୟାମିଲି ସେଠି ୱେଟ୍ କରୁଥିବ ଫ୍ୟାମିଲି। ତାପରେ ଏମିତି ଶୁଣିଲା ପରେ କେତେ କଷ୍ଟ ଲାଗିବ, ସେଇଟା ଯିଏ ଯାହା ସହିତ ଘଟିଛି ସିଏ ହିଁ ଜାଣିଛି। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମିତି କେବେ ବି ଆଉ କିଛି ଦୁର୍ଘଟଣା କି ଆକ୍ସିଡେଣ୍ଟ କିଛି ନ ହଉ। ତ ପ୍ରକୃତରେ ମେନ୍ କଥାଟା ହେଉଛି, ଏଇଟା ବହୁତ ଦିନର ଭିଡ଼ିଓ, ମୁଁ କିନ୍ତୁ ମୋର ଟିକେ କାମ, ମୁଁ ଘରୁ ଯାଇ ଘରୁ ମାନେ ଘରକୁ ଯାଇକି ମ୍ୟାରେଜ୍, ମାନେ ଦିଅରଙ୍କର ମ୍ୟାରେଜ୍ ଆଟେଣ୍ଡ କରିକି ତାପରେ ମୁଁ ଏଠିକି ଫେରିକି ଆସି ସାରିଲିଣି ଦିଲ୍ଲୀ। କିନ୍ତୁ ମୋର ଯେହେତୁ ଟିକେ ଅସୁବିଧା ଥିଲା, ଘରକୁ ଯାଇଥିଲି, ମୋତେ ଟାଇମ୍ ହେଉନଥିଲା, ତ ମୁଁ ଏଡ଼ିଟିଂ କରିକି ଭିଡ଼ିଓ ପକାଇ ପାରିନଥିଲି। ତ ସେଥିପାଇଁ ଟିକେ ଲେଟ୍ରେ ସବୁ ଭିଡ଼ିଓ ଛାଡ଼ୁଛି। ଆଉ ଦେଖନ୍ତୁ ଏଠି ତ ସେସବୁ ଛାଡ଼ନ୍ତୁ, ଦେଖନ୍ତୁ ଏମାନେ କୁନି କୁନି ଛୁଆ ତିନିଟା କେମିତି ଖେଳୁଛନ୍ତି, ବହୁତ ସୁନ୍ଦର ସେ ସେମାନେ ଖେଳୁଛନ୍ତି। ଆଉ ପୁଅଟା ତ ମଝିରେ ବସିକି ସେପଟେ ତାକୁ ଟିକେ ଗେଲ କରିଦେଉଛି, ତାପରେ ପ୍ରାଚୀକି ଟିକେ ଗେଲ କରିପକାଉଛି, ତ ଏମିତି ଚାଲିଛି। ଆଉ ତାପରେ ମୁଁ କହୁଛି କି ଏଇଥର ଯେଉଁ ଯିବାର ଜର୍ଣ୍ଣିଟା ପୁରା ବଢ଼ିଆ ଲାଗୁଥିଲା, କାରଣ ଆମେ ସବୁ ଏଠି ଓଡ଼ିଆ ଯେତେ ତିନି ଜଣ ଥିଲୁ, ଆଉ ତାପରେ ଏମାନେ ଯେଉଁ ଢେଙ୍କାନାଳ ଆମ ମାନେ ଢେଙ୍କାନାଳ ଯାଉଥିଲେ, ସେମାନେ ପୁରା ମିକ୍ସିଂ ଥିଲେ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ। ଆଉ ତାଙ୍କ ଝିଅଟା ବି କ୍ୟୁଟ୍ ଥିଲା, କାରଣ ଯେତେବେଳେ ଏମାନେ ମାନେ ସ୍ୱାମୀ ସ୍ତ୍ରୀ ସେମାନେ ଟିକେ ମାନେ ବାହାରକୁ ଯାଇଥିଲେ, ଯେଉଁ ବାହାର ପଟକୁ ବ୍ରସ୍ କରିବା ପାଇଁ ନା କ'ଣ ଯାଇଥିଲେ, ତ ସେଇ ସମୟରେ ମୁଁ ତାଙ୍କ ଝିଅକୁ ଧରିଥିଲି ଆଉ ପ୍ରାଚୀକି ତା ବାବା ଧରିଥିଲେ। ଦୁଇଟା ଅଲଗା ଯେଉଁ CRPFର ଲୋକ ଦୁଇ ଜଣ ଆସିଥିଲେ, ତ ସେମାନେ ଦେଖିକି ମୋତେ କହିଥିଲେ, ତମର କ'ଣ ଏ ଦୁଇଟା ଯୋଡ଼ୁଆ କି? ମାନେ ପ୍ରାଚୀ ଭିତରେ ଶୋଇ ପଡ଼ିଥିଲା, ଜଣାପଡ଼ୁନଥିଲା। ମୁଁ କହିଲି ନା। ତ ଏମିତି ମାନେ ପୁରା ମିଶି ଯାଉଥିଲେ, ବଢ଼ିଆ ଲାଗୁଥିଲା ଯିବା ପାଇଁ।